ଯଶୋବନ୍ତ ଦାସଙ୍କୁ। ସନ୍ଥ ଯଶୋବନ୍ତ ଦାସ ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ସଖା, ଆଉ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ତାଙ୍କର ବଡ଼ ପ୍ରିୟ। ତେବେ ତାଙ୍କର ଗୋଟିଏ ସୁନ୍ଦର ଗ୍ରନ୍ଥ ଅଛି, ପ୍ରେମ ଭକ୍ତି ବ୍ରହ୍ମଗୀତା। ପ୍ରେମ ଭକ୍ତି ବ୍ରହ୍ମଗୀତାରେ ସେ ସମର୍ପିତ ହୋଇଯାଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। କହିଛନ୍ତି, ନମସ୍ତେ ଦେବ ଜଗନ୍ନାଥ, ଯେ ପ୍ରଭୁ ଶଙ୍ଖ ଚକ୍ର ହସ୍ତ, ପ୍ରଳୟ ଜଳେ ଶଙ୍ଖା ମାରି, ଯେ ଶଙ୍ଖ ଚକ୍ର ଭୁଜେ ଧରି, ଭକତ ଉଦ୍ଧାରଣ କାଳେ ମେଦିନୀ ଥାପିଲେ ନିଶ୍ଚଳେ। ଆଉ ମେଦିନୀ ଦୈତ୍ୟକୁ ମାରି ନରହରି, ନାମ ଯାହାର ଦଇତାରୀ। ମହାପ୍ରଭୁ ଜଗନ୍ନାଥଙ୍କୁ ଦୈତାରୀ ବୋଲି କହିଛନ୍ତି ଏବଂ ଯେଉଁ ଦଶ ଅବତାର ସ୍ତୋତ୍ର ଅଛି, ସେଇଭଳି ଗ୍ରହଣ କରି ନେଇଯାଇଛନ୍ତି ଯଶୋବନ୍ତ ଦାସ। ଏବଂ ସେ କହିଛନ୍ତି, ତୋ ପାଦ ପଦ୍ମରେ ମୋର ଆଶ୍ରୟ। ଏଥିପାଇଁ କହିଛନ୍ତି, ସେ ପ୍ରଭୁ ପଦ୍ମ ପାଦ ଗତେ ମୋ ମନ ରହୁ ଅବିରତେ। ଯେମିତି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପନାରୀ, ଆଉ ସେ ଗୋପନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ଯେମିତି ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ତାଙ୍କର ଅନ୍ୟତମ ସଖା, ଠିକ୍ ସେଇଭଳି ଭାବରେ ଯଶୋବନ୍ତ କହିଛନ୍ତି, ଆପଣଙ୍କର ପାଦପଦ୍ମରେ, ମନରେ ଆଉ ନାମରେ ମୋର ମନ ସଦା ସର୍ବଦା ବ୍ୟାପୃତ ହେଇକରି ଥାଉ। ସୁନ୍ଦର ଭାବରେ ପୁଣି କହିଛନ୍ତି, ଏଇ ଯେଉଁ କ୍ଷେତ୍ରଧାମ ଶ୍ରୀ ପୁରୁଷୋତ୍ତମ ଭଜନ ଜଗନ୍ନାଥ ଧାମ ଆଉ ନାମ, ଆପଣଙ୍କ ଧାମ ସଦା ସର୍ବଦା ମୋ ହୃଦୟରେ ଥାଉ, ଆଉ ଆପଣଙ୍କର ନାମ ସଦା ସର୍ବଦା ମୋର କଣ୍ଠରେ ଥାଉ, ତା ବ୍ୟତୀତ ମୁଁ ଆଉ କିଛି ଜାଣେ ନା। ଏବଂ ସେ ପୁଣି କହିଛନ୍ତି, ଆପଣଙ୍କର ଇଷ୍ଟ ହେଉଛନ୍ତି ଆପଣ ମୋର, ଆପଣ ମୋର ଇଷ୍ଟ, ତେଣୁ ଆପଣଙ୍କର ସେବା ମୋତେ ପ୍ରଦାନ କରନ୍ତୁ। ଯେଭଳି ବଳରାମ ଦାସ କହିଛନ୍ତି ଯେ ପ୍ରଭୁ, ଆପଣ ତ ଜ୍ୟୋତିର ଉପରେ ଅଛନ୍ତି, ଆପଣଙ୍କର ପାଦ ପଦ୍ମରେ ସେବା କରିବାର ସୁଯୋଗ ଦିଅନ୍ତୁ। ଠିକ୍ ସେଇଭଳି ଭାବରେ ଯଶୋବନ୍ତ ଦାସ ମଧ୍ୟ ଅଢ଼ଙ୍ଗଗଡ଼ରେ ଯିଏ ବିଶେଷ ଭାବରେ ଆବିର୍ଭୂତ ହେଇଥିଲେ, ସିଏ କହିଛନ୍ତି ଆପଣଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ। ସେ ହେଉଛନ୍ତି ସେବ୍ୟ, ଇଏ ହେଉଛନ୍ତି ସେବକ। ସୁନ୍ଦର ଭାବରେ ଆଉ ଗୋଟିଏ କଥା କହି ରଖେ, ତାଙ୍କର ଗୋଟିଏ ଅଛି ଭଜନମାଳା ଅଛି, ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା, ଭାଗବତ ଭଜନ ମାଳା। ବଡ଼ ଲମ୍ବା ଏ ସଙ୍ଗୀତ। ତେବେ ଭାଗବତ କହିଲେ ସେ ବୁଝିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ସୁତରାଂ ଭାଗବତ ଭଜନମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଏ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଇଁ ଏଭଳି ଯଶୋବନ୍ତ ଦାସ ଆହ୍ୱାନ ଦେଇଛନ୍ତି। ସେହି ମହାପ୍ରଭୁ ଜଗନ୍ନାଥ ଯେ ଭାଗବତ ପୁରୁଷ, ତାଙ୍କ କଥା, ତାଙ୍କ ନାମ, ତାଙ୍କ ଧାମ ମନ ଭିତରେ ଆପଣେଇକି ରଖନ୍ତୁ। ଯଦି ରଖିବେ ମୁକ୍ତି ପାଇବେ, ଯଦି ନ ରଖିବେ ମୁକ୍ତି ପାଇପାରିବେ ନାହିଁ। ଠିକ୍ ସେଇଭଳି ଭାବରେ ପୁଣି ଆଉ ଗୋଟିଏ କଥା କହିଛନ୍ତି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମକୃଷ୍ଣ ଶ୍ରୀହରି। ଏ ଜୀବ ହେଉଛି ବଡ଼ ମାୟାବୀ ଜୀବ, ପ୍ରଭୁଙ୍କ ପାଖରୁ ଆସିଥିଲେ ମଧ୍ୟ ଯଦି ଜଗନ୍ନାଥଙ୍କ ନାମ ଭଜନ ହୁଏ ତାହେଲେ ନିଶ୍ଚିତ ଭାବରେ କ'ଣ ହେବ ନା ମୁକ୍ତି ମିଳିବ। ଅନେକ କଥା ସେ କହିଛନ୍ତି। ଆଉ ମହାପ୍ରଭୁ ଜଗନ୍ନାଥ ତାଙ୍କ ହୃଦୟ କନ୍ଦରରେ ଭଜନ ଭିତରେ ସଦା ସର୍ବଦା ଅତନ୍ତ୍ର ଦିନ ଆଉ ରାତି ତାଙ୍କ ହୃଦୟ ଭିତରେ ଅବସ୍ଥାନ କରିଛନ୍ତି। ଆଉ ସେ ଯାହା ଇଚ୍ଛା କରିଛନ୍ତି ଭଗବାନ ଜଗନ୍ନାଥ ତାହା ପ୍ରାପ୍ତି କରେଇ ଦେଇଛନ୍ତି।
ତେବେ ଯଶୋବନ୍ତ ଦାସଙ୍କ କଥା ଯୋଉଠି ଆସେ, ସେଠି ଆଉ ଗୋଟେ କଥା ବି ଶୁଣିବାକୁ ମିଳେ। ମୁଁ ଯାହା ଶୁଣିଛି କି ତାଙ୍କ ନାଁ ଆସିଲା ମାନେ ଆଉ ଗୋଟେ କଥାଟା ଆମେ ଶୁଣିଥାଉ, ଧାନକେଣ୍ଡା କହେ ରାମ ରାମ। ଏହି କଥା ସହିତ ଯଶୋବନ୍ତ ଦାସଙ୍କର କଣ ସମ୍ପର୍କ ରହିଛି?
ଯଶୋବନ୍ତ ଦାସ ଯିଏ ହେଉଛନ୍ତି ଅଢ଼ଙ୍ଗଗଡ଼ରେ ଜନ୍ମ ହେଇଥିଲେ, ନାଇଲ ଗାଁରେ ଜନ୍ମ ହେଇଥିଲେ। ସେଇ ଗାଁର ରାଜା ହେଉଛନ୍ତି ବିଶେଷ ଭାବରେ ତାଙ୍କ ନାଁ ହେଉଛି ରଘୁରାମ ଚମ୍ପତି। ଏଇ ରଘୁରାମ ଚମ୍ପତି ବିଶେଷ ଭାବରେ ତାଙ୍କର ଯେଉଁ ଜମିବାଡ଼ି ଅଛି, ସେଇ ଜମିବାଡ଼ିର ସୁରକ୍ଷା ଦାୟିତ୍ୱରେ ଧାନ ହୁଏ, ଧାନ ଅଞ୍ଚଳ, ତେଣୁକରି ଧାନ ବିଲ ଜଗିବା ଦାୟିତ୍ୱ ଥିଲା କାହାଙ୍କର? କାରଣ ଦରିଦ୍ର ଅବସ୍ଥାରେ ଥିଲେ, ଗରିବ ଘରର ପୁଅ ହେଉଛନ୍ତି କିଏ ନା ଯଶୋବନ୍ତ ଦାସ। ସେ ଧାନ ବିଲ ଜଗିବା ଦାୟିତ୍ୱରେ ଥିଲେ, ଯାହା ବର୍ତ୍ତନ ପାଉଥିଲେ ଘରେ ଚଳୁଥିଲେ।
ଦିନକର ଘଟଣା, ସେଇ ଅଞ୍ଚଳରେ ମରୁଡ଼ି ପଡ଼ିଥିଲା। ମରୁଡ଼ି ପଡ଼ିବା ଫଳରେ କ'ଣ ହେଇଛି ନା, ଲୋକମାନଙ୍କ ଘରେ ବିଶେଷ କରି ଧାନ ନଥିଲା, ଚାଉଳ ନଥିଲା, ଖାଇବାକୁ ନଥିଲା। କିଛି ବନ୍ଧୁ କହିଲେ କାହାକୁ ନା ଯଶୋବନ୍ତଙ୍କୁ କହିଲେ ଯେ ଆମେ ଯିବା, ଅନ୍ୟ ଜମିରେ ଧାନ ହେଇଛି, ଧାନ ଗଛ କାଟି ଆଣିବା। ଆଉ ଯଦି ଧାନ ଗଛ କାଟି ଆଣିବା ତାହେଲେ କ'ଣ ହେବ ନା, ଅନ୍ତତଃ ପକ୍ଷେ ଆମେ ଆଜି ଦିନକ ପାଇଁ, କାଲି ଦିନକ ପାଇଁ ବଞ୍ଚିଯିବା। ଭିତରେ ଗୋଟେ ମମତା ପଶିଲା ଯେ ବାସ୍ତବରେ ମୋ ଘରେ ମୋର ତ ପେଟରେ ଖାଦ୍ୟ ନାହିଁ, ତାହେଲେ ମୁଁ କି ରାମ ନାମ ଜପ କରିବି, ମୁଁ କି ଜଗନ୍ନାଥ ଜଗନ୍ନାଥ କହିବି? ଯେତେବେଳେ ଯଶୋବନ୍ତ ବନ୍ଧୁମାନଙ୍କ ସହିତରେ ଯାଇଛନ୍ତି ଧାନ ଚୋରି କରିବା ପାଇଁ, ଚୋରି କରି ବୋଲି ମଧ୍ୟ ବୁଝନ୍ତୁ, କାରଣ ରାତିରେ ଯିବେ ଆଣିବେ। ଆଉ ଯେତେବେଳେ ସେ ଧାନ ଦା ଧରିକିରି ଯେତେବେଳେ ଧାନ କେରାକ ମୂଳରୁ କାଟି ଦେଇଛନ୍ତି, ଧାନ କେରାକର ଯେଉଁ ଧାନ କେଣ୍ଡା, ସେ ଧାନ କେଣ୍ଡା କହୁଛି ରାମ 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 ରାମ। ଏଇ ରାମ ରାମ ଶବ୍ଦଟା ଶୁଣିକିରି ତାଙ୍କ ପାଖରେ ଥିବା ବନ୍ଧୁମାନେ ସମସ୍ତେ ଯିଏ ଯୁଆଡ଼େ ପଳେଇଲେ ଏବଂ ତତ୍ ସହିତ ସେହି ଗଗନ ପବନ ପ୍ରକମ୍ପିତ ହେଉଛି ଗୋଟିଏ ନାମ, ସେ ହେଉଛି ରାମ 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 ରାମ। ଏଇ ରାମ ରାମ ଶବ୍ଦଟି ଯଶୋବନ୍ତ ଦାସଙ୍କ ଭିତରେ ଯେଉଁ ଥିଲା, ମନ ଭିତରେ, ହୃଦୟ ଭିତରେ, ସେ ଯିଏ ଯାହା ଥିଲେ ତାଙ୍କର ଚେତନା ଉଦ୍ରେକ ହେଲା। ଚୈତନ୍ୟ ଯେତେବେଳେ ଉଦ୍ରେକ ହେଇଗଲା, ଅତିମାନସ ଚେତନାରେ ସେ ବୁଝିଗଲେ ରାମ, ରା କହିଲେ ରାଧା, ମ କହିଲେ କୃଷ୍ଣ, ରା ରାମ ରା ଅର୍ଥାତ୍ ରା ରାଧା ମ କୃଷ୍ଣ ମଧୁସୂଦନ। ଏଇ ମଧୁସୂଦନଙ୍କ ନାଁ ଶୁଣି ସାରିଲା ପରେ ତାଙ୍କର ଚୈତନ୍ୟ ଉଦ୍ରେକ ହେଇଗଲା। ଆଉ ଚୈତନ୍ୟ ଉଦ୍ରେକ ହେଇଯିବା ପରେ ସେ ଆଉ ବୁଝିଲେ ନାହିଁ ଚୋରି କରିଛନ୍ତି, ସମସ୍ତେ ତ ପଳେଇ ଯାଇଛନ୍ତି। ଆଉ ଯେତେବେଳେ ଧାନ ଚୋରି ହେଇଛି, ସେ ଯେଉଁ ଧାନ ବିଲର ମାଲିକ ଯାଇକି ରାଜାଙ୍କୁ ଜଣେଇଲା। ରାଜାକୁ ଜଣେଇଲା ପରେ ସେ ବନ୍ଦୀ ହେଲେ। ଯେ ବିଶେଷ ଭାବରେ ଯେତେବେଳେ ବନ୍ଦୀ କରିକି ନେଇଗଲେ, କାରଣ ଧାନ ଚୋରି ଯେତେବେଳେ କରିଛନ୍ତି, ଅଭିଯୋଗ କରିଛି କ୍ଷେତବାଲା, ତେଣୁକରି ରାଜା ନିଶ୍ଚୟ ବନ୍ଦୀ କରିକି ନେଲେ। ରାଜା ଯେତେବେଳେ ନ୍ୟାୟ କରୁଛନ୍ତି, ସେତିକିବେଳେ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ରାତିରେ କହିଦେଇଛନ୍ତି ଯେ ନା, ସେ ମୋର ଭକ୍ତ, ତାକୁ ବାନ୍ଧିବାର ଉଚିତ ହେଇନାହିଁ, ତାକୁ ଖୋଲା କରିଦିଅ। ଏବଂ ବିଶେଷ କରି ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ମହିମା ଆସି ପହଞ୍ଚିଛି, ଠିକ୍ ସେତିକି ବେଳେ ଏହି ରଘୁରାମ ଚମ୍ପତି ଚିହ୍ନି ପାରିଛନ୍ତି ଯଶୋବନ୍ତ କିଏ, ଇଏ ଭକ୍ତ ପ୍ରବର ମହାପ୍ରଭୁ ଜଗନ୍ନାଥଙ୍କର। ଏବଂ ରଘୁରାମ ଚମ୍ପତିଙ୍କର ପତ୍ନୀ ତିଳୋତ୍ତମା ଦେବୀ ମଧ୍ୟ ଶିଷ୍ୟା ହେଇଯାଇଛନ୍ତି କାହାଙ୍କର ନା ଯଶୋବନ୍ତ ଦାସଙ୍କର।